ଧାରଣାର 13 ଦିନ। ଆଉ ଆଜି ମୋତେ ଏଇଠି ଆସିକି ମୁଁ ପହଞ୍ଚିକି ଦେଖିଲା ବେଳକୁ ଯେ ଏଇଠି ଆମର 8-10ଟି ଭାଇ ଭଉଣୀ ବସିଛନ୍ତି। ମୁଁ ଦେଖି କାଲି ବହୁତ ଖୁସି ହେଇଥିଲି। ଆମର ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ପିଲା ଆସିକି ଏଠି ଯୋଗ ଦେଇଥିଲେ ସେମାନଙ୍କର ଅଧିକାର ପାଇଁ। ଆହୁରି ବହୁତ ବି ଆମର ଅଛନ୍ତି ଯେଠି ଆଶାୟୀ ଭାଇ ଭଉଣୀମାନେ, ଯେଉଁମାନେ କି ଘରେ ବସି ଖାଲି ନ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ସେମାନେ ଚାହିଁଲେ ବି ଆସିକି ଏଠି 2-4 ଘଣ୍ଟା ସମୟ ଦେଇକି ସେମାନଙ୍କର ହକ୍ ପାଇଁ ଲଢ଼ିପାରନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଆମମାନଙ୍କ ପାଇଁ ଭାଇ ଭଉଣୀମାନେ ଯାଇକି ସେଠି ବସିଛନ୍ତି କି ଏମାନେ କାହା ପାଇଁ ବସିଛନ୍ତି, ଆମେ ଏଠି କାହା ପାଇଁ ବସିଛୁ। ଯିଏ ବି ବସିଛନ୍ତି ନିଜ ପାଇଁ ବସିଛନ୍ତି। ଆଉ ଆପଣମାନଙ୍କ ପାଇଁ ଏଠି ଆମ ଭାଇ ଭଉଣୀମାନେ ଏତେ ଦିନ ଧରିକି ବସିଛନ୍ତି ଦୁଃଖ କଷ୍ଟ ସହିକି। କିନ୍ତୁ ଯଦି ଆପଣମାନେ ସେଇ ତାଙ୍କ କଥା ନୁହେଁ, ଆପଣଙ୍କ ନିଜ ଅଧିକାର କଥା ଭାବିକି ଯଦି ବି ଆସିକି ଏଇଠି ଗୋଟେ ଦିନ ଟାଇମ୍ ଦେବେ, କିନ୍ତୁ ମାନେ ଆମ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ ଆମ ପାଇଁ। ମୋର ଭଉଣୀମାନଙ୍କୁ, ଯିଏ ବି ଅଛନ୍ତି ଜେଟି ଆସ୍ପିରାଣ୍ଟ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କି ଏଠି ଆସିକି ଅଧିକ ସଂଖ୍ୟାରେ ସହଯୋଗ କରନ୍ତୁ। ଆମର ଯେତେ ବି ସିଟି ସେଣ୍ଟର ହଉ କି ବିଇଡ଼ି ସେଣ୍ଟର ହଉ ରହିଛି, ବହୁତ ସଂଖ୍ୟାରେ ଆମର ଝିଅମାନଙ୍କ ସଂଖ୍ୟା ଅଧିକ, କିନ୍ତୁ ଯେତେବେଳେ ଗୋଟେ ଷ୍ଟ୍ରାଇକ୍ ହେଉଛି ସେମାନଙ୍କ ସଂଖ୍ୟା ଏଠି କମ୍। ସେମାନେ ନିଜର ବାପା ହଉ କି ଭାଇ ହଉ, ସେମାନଙ୍କୁ କି ସାଙ୍ଗସାଥି ହେଇକି ବି ଧରିକି ବି ଆସିପାରିବେ। ସେମାନେ ଚାହିଁଲେ ମୁଁ ଆଜି ମୋ ଶାଶୁଘର ଛାଡ଼ିକି, ମୋ ସ୍ୱାମୀକି ଛାଡ଼ିକି, ମୋର ଗୋଟେ ଛୋଟ ଝିଅକୁ ଛାଡ଼ିକି ମୁଁ ଆସିକି ଏଠି ବସିପାରୁଛି। ତ ଆପଣମାନେ କାହିଁକି ଘରେ ବସିକି ରହିଛନ୍ତି? ଆପଣଙ୍କ ଅଧିକାର ପାଇଁକି କାହିଁକି ଆସିକି ଏଠି ଲଢ଼ୁନାହାନ୍ତି? ଆପଣ ଟିକେ ଚେଷ୍ଟା କରନ୍ତୁ ଯେ ଏମିତି ଏଠି ଆପଣ ନିଜ ଅଧିକାର ପାଇଁ ଆସିକି ଗୋଟିଏ ଦିନ ହଉ ଆପଣ ଚେଷ୍ଟା କରନ୍ତୁ। ଆଗାମୀ ଆମର ଯେଉଁ 6 ତାରିଖ ଦିନ ଆମର ଗୋଟେ ମହା ଷ୍ଟ୍ରାଇକ୍ ଅଛି, ସେଇଥିରେ ଯେମିତି ହେଲେ ବି ଆପଣମାନେ ଆସିକି ଯୋଗ ଦିଅନ୍ତୁ। ଆପଣ ଆସିବା ସହିତ ଆପଣଙ୍କ ସାଙ୍ଗସାଥି ଯାହାକୁ ବି ପାରୁଛନ୍ତି ସାଙ୍ଗରେ ଧରିକି ଆସନ୍ତୁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି।